ହଁ, ନମସ୍କାର।
ଦେଖିଲୁ, ଏଟା କଣ ଦେଖିଲୁ?
ପଛ ପଛ ଇଂଲିଶ କହିବ।
Idiot nonsense କରୁଛୁ। ଏଥିରେ ମଣିଷ ଖାଆନ୍ତି?
ପଛ।
ଆରେ, କଣ କରୁଥିଲ କି?
ନାଇଁ, ସେମିତି କିଛି ନାହିଁ। ଗାଁର ନୂଆ ପୋଖରୀଟା, ହଁ, ଏ ଗାଁର ନୂଆ ପୋଖରୀଟା ଏବେ ଜାଳ ଛଡ଼ା ହବ ତ, ସେ ବିଷୟରେ ଟିକେ ଆଲୋଚନା ପୋଖରୀଟା, ଏ ପୋଖରୀରେ କିନ୍ତୁ ଜାଳ ଛାଡ଼ିବୁ ଏ ବର୍ଷ, ସେ ବିଷୟରେ ଟିକେ ଆଲୋଚନା କରିଥିଲୁ ଆଉ କଣ।
ଆଉ କଣ ଭଲ ହେଲା, ଗାଁର ଉନ୍ନତି କରୁଛ ତମେ ସବୁ। ଆଉ ହଉ, ମୁଁ କଣ ପାଇଁ ଆସିଥିଲି ଏକଥା ତ ବାପା ପଚାରିଲନି। ନିଧି ବାବା ବୁଦ୍ଧି।
ଆଜ୍ଞା।
ମୁଁ ଆରେ, କଣ ପାଇଁ ଆସିଥିଲି ତମେ କିଛି ଜାଣିପାରୁନ?
ଆଜ୍ଞା।
15 ଦିନ ମୁଁ ତମକୁ ମହଲତ ଦେଇଥିଲି।
ଆଜ୍ଞା।
ସୁଧ କି ମୋ ପଇସା ନେଇ ପଇଠ କରିବା ପାଇଁ।
ଆଜ୍ଞା।
ତମେ ଆଜି ପର୍ଯ୍ୟନ୍ତ କରିନ କାହିଁକି?
ହଜୁର, କଣ କରିବୁ, ଦବୁ, ଆଉ 2 ମାସ ମହଲତ ଦିଅନ୍ତୁ।
ଆରେ, ଏ ବର୍ଷ କହିଲ କ୍ଷେତ ଭଲ ହେଇନି ବୋଲି ମୁଁ ତମକୁ ମହଲତ ଦେଇଥିଲି 15 ଦିନ। ତମକୁ ନାଇଁ, ସୁଧ ମୂଳ ସହିତ ଯଦି 15 ଦିନରେ ମୋ ପଇସା ପଇଠ ନ କରିଛ, ତମ ଘର ଜାଳିଦେବି।
ନାଇଁ ଆଜ୍ଞା, ନାଇଁ ହଜୁର,
ସବୁ
ଆମେ ନିଶ୍ଚିତ ପରିଶୋଧ କରିଦେବୁ।
ଆରେ, ତାହେଲେ ଏଇ ଦନେଇ ପୁହାଣର କରାମତି ତମକୁ ମୁଁ ଦେଖେଇଦେବି ପୁଅ, ବୁଝିଲୁ?
ନାଇଁ ହଜୁର, ଆମେ ଟଙ୍କା ଆଉ ସୁବିଧା।
କଣ ହେଲା? ତୁ ବିଏ ପାସ୍ କରିଛୁ ରାଜା? ଆରେ, ତୁ ଶୀଘ୍ର ଆସେ। ଆରେ, ଆ ଶୀଘ୍ର ଆସ। ହ୍ୟାଲୋ। ଆରେ, ସେଇ ଯୋଉ ଗାଡି ଚାରିଟାକ ଅଛି, ତାକୁ ଚାଲାଣ ରେଡି କରିକି ମାଲ ଡେଲିଭରି କରିଦିଅ। ହଁ, ରାଉରକେଲା ପଠା। ହଁ, ବାଲେଶ୍ୱର ପଠା। ହଁ, ଆଉ ଦିଟା ଫୁଲବାଣୀ ଗୋଟେ ପଠେଇ ଦିଅ, ଆଉ ଅନୁଗୁଳ ଗୋଟେ ପଠାଇ ଦିଅ। ହଁ, ତମେ ଶୀଘ୍ର ଆସିଲ ଟିକେ ମୋ ପାଖକୁ। ନାଇଁ, ଫୋନରେ କହିହେବନି ତମକୁ, କହିଲି ବା ଆସ ମୋ ପାଖକୁ ଶୀଘ୍ର। ହଁ, ରହୁଛି।
ମାଲ ତ ମୁଁ ଠିକ ଜାଗାରେ ପହଞ୍ଚେଇ ଦେବି, କିଛି ଅସୁବିଧା ହବନି। ହଁ, ଆଚ୍ଛା, ଠିକ ଅଛି। ହଁ, ତିନିଟା ଡିଷ୍ଟ୍ରିକ୍ଟରେ ମାଲ ପହଞ୍ଚିଲେ ତ ଠିକ ଅଛି, ଆଉ କ'ଣ ପହଞ୍ଚେଇଦେବି ଆଉ କ'ଣ। ହଁ, ବାଲେଶ୍ୱର ଫାଷ୍ଟ ମୁଁ ପଠେଇ ଦେଉଛି। ହଁ, ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଆପଣଙ୍କ ପାଖକୁ ଯାଉଛି। ହଁ, ବାସ୍। ଆଉ ଫୋନ୍ ନାଇଁ, ମୁଁ ବିଶେଷ କଥା ହେବାକୁ ଚାହୁଁନି। ହଁ, ଠିକ ଅଛି, ପହଞ୍ଚୁଛି ଆପଣଙ୍କ ପାଖରେ।
ଆରେ, ମାଲ ସବୁ ପଠେଇଦେଲ?
ସେଥିପାଇଁ ଆପଣ ବ୍ୟସ୍ତ ହେବେନି, ମୁଁ ସବୁ ମାଲ ପଠେଇବାର ବନ୍ଦୋବସ୍ତ ସବୁ କରିଦେଇକି ଆସିଛି।
ଆଚ୍ଛା।
ଅଲରେଡି ମୁଁ ପଠେଇ ଦେଇ ଯାଇଛି।
ଆଚ୍ଛା, ଅନୁଗୁଳ?
ଅନୁଗୁଳ ପଠେଇ ଦେଇଛି। ଆଚ୍ଛା, ସେ ବାବଦରେ ମୋର କେବେ ହେଲେ ଭୁଲ ଦେଖିଛନ୍ତି ଆପଣ?
ଆମ ରାଉରକେଲା ପ୍ଲାଣ୍ଟକୁ ଯୋଉ ପଠେଇବାର ଥିଲା?
ସେ ରାଉରକେଲା ପ୍ଲାଣ୍ଟକୁ ତ ଆଗତରେ ପଠେଇ ଦେଇଛି।
କାହିଁକି?
ଆଉ ଯୋଉ କାମରେ ମୁଁ ହାତ ଦିଏ ଥରେ, ସେ କାମଟା ମୁଁ ପୁରା ସକ୍ସେସ୍ କରେ, ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
I like it.
Yes.
ଏଟା ଆମ ମାରୁତିଟା।
ନିଶ୍ଚୟ ଫେରାଇ ଆଣିବି। ମୁଁ ତୋ ମନର କଥା ସବୁ ବୁଝିପାରୁଛି। ତୁ କାନ୍ଦୁଛୁ,
ମୁଁ କଣ କିଛି ଜାଣିପାରୁନି? ଆଉ ମୁଁ କଥା ଦଉଛି, ନିଶ୍ଚିନ୍ତ ଗାଡି ଫେରି ଆଣିବି।
ତାଙ୍କୁ ଗାଳି ଦେଇ ଘରୁ ତଡ଼ି ଦେଇଛନ୍ତି। ଜେଜେ, ତମେ କହିଲ, ଡାଡି କେବେ ଆସିବେ? କହ ଜେଜେ, କହ ଟିକେ।
ଆପଣଙ୍କ ପରିଚୟ?
ଉତ୍ତମ ମହାନ୍ତି ପାଟି ମଗା।
ବସ ବସ।
କଣ କହୁଛ?
ମୁଁ ନିହାତି ଖୋଜୁଥିଲି। ପୋଷ୍ଟଟା ଖାଲି ଅଛି, ତେବେ କାଲି ଆସ, ଦେଖିବା।
କୁଆଡ଼େ
କମ୍ପାନୀର ଆକାଉଣ୍ଟାଣ୍ଟ ପୋଷ୍ଟ ଖାଲି ଅଛି, କାଲି ଆସ ଆସ। ତେବେ ଆସ, ମୁଁ ଆମ ଏ କାରଖାନା ପ୍ରତ୍ୟେକ ସ୍ଥାନ ବୁଲେଇ ଦେବି ଆଉ ଆମର ଷ୍ଟାଫ ସହିତ ସମସ୍ତଙ୍କ ସହିତ ଚିହ୍ନା ପରିଚୟ କରିଦେବି।
ମୁଁ ବାହାର କରିଦେଇଛି।
ତାହେଲେ ମୋ ଘରେ ଆଉ ରହିବାର ନାହିଁ, ମୁଁ ଯାଉଛି। ଭୋଳା, ଆରେ ଶୁଣ ଭୋଳା। କଣ ହେଲା ବାବୁ? ମୁଁ ଏ ଘରେ ରହି 6 ବର୍ଷ ହେଲା ରହିଥିଲି।
ଛାଡ଼ି ଚାଲିଯିବୁ? ହଁ ବାବୁ, ରାଜା ନଥିଲା ପର୍ଯ୍ୟନ୍ତ ମୁଁ ଏଠି ରହିପାରିବିନି, ମୁଁ ଯାଉଛି। ଭୋଳା, ଆରେ ଶୁଣ ଭୋଳା।
ଏଥିରେ ତ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ।
କାହିଁକି?
ସାମାନ୍ୟ ଗୋଟେ ଚାକର ଟୋକା ପାଇଁ ତୁମେ ମୋଠୁ କୈଫିୟତ ଚାହୁଁଛ?
ଅନିମା, ଚାହେଁ।